କଳିଙ୍ଗ ସମାଚାର।
ଆଜି ବିଜେପି ପାନପୋଷ ସାଂଗଠନିକ ଜିଲ୍ଲା ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କୁ ସମ୍ବୋଧନ କରି କହିଥିଲେ ଯେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତୀବ୍ର ସମାଲୋଚନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ରାଉରକେଲାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ଯାଏଁ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଅନ୍ୟପକ୍ଷରେ ଜିଲ୍ଲାରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟ କେବଳ ଡିଏମ୍ଏଫ୍ ଫଣ୍ଡରୁ କରାଯାଉଥିବା ବେଳେ ରାଜ୍ୟ ସରକାର ନିଜ ବାହାଦୁରୀ ନେବା କେତେ ଦୂର ଯଥାର୍ଥ, ରାଜ୍ୟ ସରକାର ତାହା ସ୍ପଷ୍ଟ କରନ୍ତୁ। କେଉଁ କାମ ନିଜସ୍ୱ ରାଜ୍ୟ ପାଣ୍ଠିରୁ କରୁଛନ୍ତି? ବହୁ ଚର୍ଚ୍ଚିତ ତାଳଚେର ବିମଳାଗଡ଼ ରେଳପଥର ଜମି ଅଧିଗ୍ରହଣ ପାଇଁ ରାଜ୍ୟ ସରକାରଙ୍କୁ ଆଉ କେତେ ଦଶନ୍ଧି ଦରକାର ପଡ଼ିବ? ରାଉରକେଲାରେ ଦୁଇଟି ରେଲୱେ ଓଭରବ୍ରିଜ୍ ଲୋକାର୍ପିତ ହୋଇସାରିଥିଲେ ବି ଆଜି ପର୍ଯ୍ୟନ୍ତ କୁକୁଡ଼ା ଗେଟ୍ ଓଭରବ୍ରିଜ୍ର ଜମି ଅଧିଗ୍ରହଣ ସରିନାହିଁ। ଏ ବିଷୟରେ କ'ଣ କହିବେ ରାଜ୍ୟ ସରକାର, ତାର ଉତ୍ତର ଦିଅନ୍ତୁ। ରାଜ୍ୟ ଯୋଜନାଗୁଡ଼ିକ ଡିଏମ୍ଏଫ୍ ଫଣ୍ଡରୁ ଖର୍ଚ୍ଚ କରାଯିବାର ପ୍ରାବଧାନ ନଥିବା ସତ୍ତ୍ୱେ ମମତା ଗୃହ କେମିତି ଡିଏମ୍ଏଫ୍ ରୁ ଖର୍ଚ୍ଚ କରାଗଲା, ତାହାର ଜବାବ ଦେବା ପାଇଁ ଆଗେଇ ଆସନ୍ତୁ। 9 ବର୍ଷ ତଳୁ ପ୍ରସ୍ତାବିତ ବାଲୁଘାଟ ମେଗା ହୋଲସେଲ ମାର୍କେଟ ପ୍ରକଳ୍ପ ଏବେ ଯାଏଁ ଜିଲ୍ଲାପାଳଙ୍କ ପ୍ରଶାସନିକ ଅନୁମୋଦନ ପାଇପାରୁନାହିଁ। କୁଆରମୁଣ୍ଡାରେ ପ୍ରସ୍ତାବିତ ମେଡିକାଲ କଲେଜ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ପ୍ରହେଳିକା କୋଏଲ ବ୍ୟାରେଜ କେବେ ସମର୍ପିତ ହେବ, ସାଧାରଣ ଜନତାଙ୍କୁ ଜବାବ ଦିଅନ୍ତୁ। ରାଉରକେଲାରେ ଘୋଷଣା କରାଯାଇଥିବା ଜାଭିୟର ଇନଷ୍ଟିଚ୍ୟୁଟ୍ ଗଲା କୁଆଡ଼େ? ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ କହିଥିବା ବେଳେ ଏବେ କ'ଣ ହେଲା ବୋଲି ପଚାରିଥିଲେ। ରାଉରକେଲା ସ୍ମାର୍ଟ ସିଟିରେ କମିଶନର ଅଫ୍ ପୋଲିସ କାହିଁକି ଓ କୁଆଡ଼େ ଗଲା? କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ସ୍ପୋର୍ଟ କମ୍ପ୍ଲେକ୍ସ ପାଇଁ ଜମି ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଅମଙ୍ଗ କାହିଁକି ବୋଲି ପ୍ରଶ୍ନବାଣ କରିଥିଲେ। ଆଜିର ଏହି ପ୍ରେସମିଟ୍ରେ ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ, ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିହାର ରାୟ, ଜଗବନ୍ଧୁ ବେହେରା ଓ ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ ଉପସ୍ଥିତ ଥିଲେ।
ରାଜ୍ୟ ସରକାର କେବଳ ନିଜର ବାସ୍ପୋଟ ମାରିବା ପାଇଁ, ହକିର ବାସ୍ପୋଟ ମାରିବା ପାଇଁ, ହକି ନାଁରେ ରାଜନୀତି କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାକୁ ଏ ବର୍ତ୍ତମାନ 102 ଥର ହେଲା ଆସୁଛନ୍ତି। ସେଥିପାଇଁ ସେଥିରେ ରାଜନୀତି ନ କରିକି ବାସ୍ତବିକ ବିକାଶ କରନ୍ତୁ, ହକିର ବିକାଶ କରନ୍ତୁ, ଏଠିକାର ଜିଲ୍ଲାର ବିକାଶ କରାଯାଉ, ସେଥିରେ ଧ୍ୟାନ ଦିଅନ୍ତୁ। ଆଉ ଖାଲି ଛୁଛା ବିନା ପଇସା ଖର୍ଚ୍ଚ କରି, ଖଣିଜ ପାଣ୍ଠିର ପଇସା ଖର୍ଚ୍ଚ କରେଇକି ସେଥିରେ ବାସ୍ପୋଟ ମାରିବା ବନ୍ଦ କରନ୍ତୁ।
ଆପଣ ଏ ପ୍ରଶ୍ନଟା ଆସେମ୍ବଲିରେ ଉଠେଇଥିଲେ କି?
ବିଧାନସଭାରେ ଉଠେଇଛୁ, ବାହାରେ ବି ଉଠେଇଛୁ, ବାକି ସବୁ ଜାଗାରେ ଆମେ ଉଠେଇବୁ।
ବର୍ଷେ ହେଲାଣି, ସେଠି ଲୋକ ବ୍ୟବହାର କରିସାରିଲେଣି। ବର୍ଷେ ପରେ ତାକୁ ୟୁଜ୍ କରାଯାଉଛି, ତାକୁ ଆଜି ଇନାଗୁରେସନ୍ କରାଯାଉଛି। ଏଥିପାଇଁ ନିର୍ବାଚନ ପାଖକୁ ଆସିଲାଣି, ଓପନିଂ କରାଯିବ। ତା ଦେହରେ ଲୋକ ବାକ ଆସିବେ, ଆଜି 10,000 ଲୋକ ଆସିକି ଷ୍ଟାଡ଼ିୟମରେ ଭରିବେ। କିଏ ଭରିବ? ତ ସରକାରୀ ଅଫିସର ଭରିବେ। ଏଠି ନିର୍ବାଚନ ଜାଣିଶୁଣି କରାଯାଉନି। ଏ ମ୍ୟୁନିସିପାଲିଟି କର୍ପୋରେସନ୍ ହେଇଗଲାଣି 14ରୁ 9 ବର୍ଷ ହେଲା ନିର୍ବାଚନ ହେଇନି ଏଠି। ନିର୍ବାଚନ ପାଇଁ ଆମେ କୋର୍ଟରୁ ପାର୍ଟି ଆଡ଼ୁ ମୁଁ କେସ୍ ବି କରିଥିଲି। କୋର୍ଟରେ ମଧ୍ୟ ଚଞ୍ଚକତା କରିକି କୋର୍ଟର କେସ୍ଟାକୁ ମଧ୍ୟ କ୍ଲିୟର କରାହେଉନି ଏବଂ ନିର୍ବାଚନ ଆମେ ଜାଣିଶୁଣି କରୁନାହାନ୍ତି। ଏଇଥିପାଇଁ ଯେ ଏଇ ଯେଉଁ କେନ୍ଦ୍ରୀୟ ଅନୁଦାନ ଆସୁଛି ରାଉରକେଲାକୁ, ପର୍ଯ୍ୟାପ୍ତ ଆସୁଛି, ତାକୁ ହରିଲୁଟ୍ କରିବା ପାଇଁ ସୁବିଧା ହେବ। ଏବଂ ଏଠି ବର୍ତ୍ତମାନ 600 କୋଟି ଟଙ୍କା ସ୍ମାର୍ଟ ସିଟି ପଇସା ଖର୍ଚ୍ଚ ହେଇଛି, ଯେଉଁଟାକି ବିନା ମାନେ ଲୋକଙ୍କର ପ୍ରତିନିଧିତ୍ୱରେ ତାକୁ ମନମାନି ସରକାରୀ ଅଫିସରମାନେ ଖର୍ଚ୍ଚ କରିଛନ୍ତି ଏବଂ ସେଥିରେ ବ୍ୟାପକ ହରିଲୁଟ୍ ହେଇଛି। ଏବଂ ମୁଖ୍ୟମନ୍ତ୍ରୀ ଏଠି ପ୍ରତିଶ୍ରୁତି ଅନେକ ଦେଇଥିଲେ, କୋଏଲ ବ୍ୟାରେଜ କହିଥିଲେ, ଆର୍ଏମ୍ସି ମାର୍କେଟ କହିଥିଲେ, ଜେଭିଆର୍ ଇନଷ୍ଟିଚ୍ୟୁଟ୍ ଆମକୁ କୁହାଯାଇଥିଲା କରିବା ପାଇଁ, ଆମକୁ କୁହାଯାଇଥିଲା କମିଶନରେଟ୍ ପୋଲିସ କରିବା ପାଇଁ କୁହାଯାଇଥିଲା। ଆମକୁ ଜାଗା ମାନେ ଦେଉନାହାନ୍ତି। ଏସ୍ଏମ୍ଇର ଆସିଛି ଏଠି NIT ପଛଆଡ଼େ ଜାଗା ଦେବା କଥା, ଜାଗା ଦିଆନି, 200 କୋଟି ଟଙ୍କା ପଡ଼ିଛି। ତେଣୁ ରାଜ୍ୟ ସରକାର କୌଣସି କାମ ମଧ୍ୟ ତାଙ୍କ ପଇସାରେ ହେଲାବେଳେ କାମ କରୁନାହାନ୍ତି। ରେଲ୍ ଡିଭିଜନ ପାଇଁ ପ୍ରପୋଜାଲ ଦେବା କଥା ମୁଖ୍ୟମନ୍ତ୍ରୀଙ୍କ, ରେଲ୍ ଡିଭିଜନ ଦେଇନାହାନ୍ତି। ଏବଂ ବିଜେଡ଼ିର ଦୁଇଟା ବିଧାୟକ ଅଛନ୍ତି, ସେମାନଙ୍କୁ ଆନ୍ଦୋଳନ ଲଗାଇ ଦିଆହେଇଛି ଯେ ରେଲ୍ ଡିଭିଜନ କେନ୍ଦ୍ର ସରକାର କରୁନି, ଯଦିଓ ରାଉରକେଲା ସବୁ କିଛି ଅଛି। ତେଣୁ ମୁଖ୍ୟମନ୍ତ୍ରୀ କ୍ଲେମ୍ କରୁ, ରେଲ୍ ଡିଭିଜନ ପାଇଁ ଗୋଟେ ଚିଠି ଦେବା କଥା। ସେ ଚିଠିଟା ଅଶ୍ୱିନୀ ବୈଷ୍ଣବଙ୍କୁ ଦେବା କଥା, ପ୍ରଧାନମନ୍ତ୍ରୀ ଦେବା କଥା ଯେ ରାଉରକେଲାରେ ସବୁ କିଛି ଅଛି, ଏଠି କରାଯାଉ ରେଲ୍ ଡିଭିଜନ। ତାକୁ କରୁନାହାନ୍ତି। କେନ୍ଦ୍ର ସରକାରର ପଇସାରେ ଏଠି ପର ଟଙ୍କାରେ ପିତୃଶ୍ରାଦ୍ଧ କଲାଭଳି ନବୀନ ବାବୁ କେନ୍ଦ୍ର ସରକାର ପଇସାରେ ଏଠି ରାଜନୀତି କରୁଛନ୍ତି ଏବଂ ନିଜ ନାଁରେ ୱାହ ୱାହ ହେଉଛନ୍ତି। ତାର
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।